ଆନ୍ଦୋଳନକୁ ଓହ୍ଲାଇଲେ ପ୍ରାଥମିକ ଶିକ୍ଷକ। ନିଜ କର୍ତ୍ତବ୍ୟ ସାରି ସନ୍ଧ୍ୟା 5ଟାରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଲେ। ସରକାର କରିଥିବା ୟୁଏଏସ୍ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକଙ୍କ କହିବା କଥା, ଶିକ୍ଷା ପାଇଁ ଶିକ୍ଷକ ନାହାନ୍ତି, ଶିକ୍ଷା ପାଇଁ ଉପଯୁକ୍ତ ଶ୍ରେଣୀଗୃହ ନାହିଁ, ଭିତ୍ତିଭୂମି ନାହିଁ, କିନ୍ତୁ ସରକାର ଶିକ୍ଷକମାନଙ୍କୁ ବୋଝ ଉପରେ ଲଳିତା ବିଡ଼ା ଲଦି ଦିଆଯାଉଛି।
ମାଲକାନଗିରିରେ ଆଜି ପ୍ରାଥମିକ ଶିକ୍ଷକଙ୍କ ଏକ ଆନ୍ଦୋଳନ ମାଲକାନଗିରି ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଥିଲେ ପ୍ରାଥମିକ ଶିକ୍ଷକ ସଂଘ ମାଲକାନଗିରି। ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବା ସହିତ ଯେଉଁ UAS ଅଛି ୟାକୁ ବିରୋଧ କରାଯାଇଛି। କୁହାଯାଇଛି ଯେ ଶିକ୍ଷକଙ୍କ ଭିତ୍ତିଭୂମି, ଶିକ୍ଷାର ଭିତ୍ତିଭୂମି ନାହିଁ, କିନ୍ତୁ ସରକାର ବାରମ୍ବାର କୌଣସି ନା କୌଣସି ବିଭିନ୍ନ ସମୟରେ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ଯାହାଫଳରେ ଶିକ୍ଷକମାନଙ୍କୁ ବିଭିନ୍ନ ସମୟରେ ସମ୍ମୁଖୀନ ହେବାକୁ ପଡ଼ୁଛି। କଥା କୁହାଯାଏ ଶିକ୍ଷକ କମ୍ ଅଛନ୍ତି, କିନ୍ତୁ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଭୁଷୁଡ଼ୁଛି ଶିକ୍ଷକଙ୍କର ଅଛି। ତ ଆମ ସହିତ ତମାମ ଶିକ୍ଷକ ଅଛନ୍ତି ଏବଂ ଆମ ସହିତ ଯିଏ ଅଛନ୍ତି ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଆମ ସହିତ ଅଛନ୍ତି। ପଚାରି ବୁଝିବା ଯେ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେ ପ୍ରକୃତରେ ଆନ୍ଦୋଳନ କ'ଣ ଥିଲା। ଆଜ୍ଞା ନମସ୍କାର, ଆପଣ ଆଜି ଯେଉଁ ଆନ୍ଦୋଳନକୁ ଆପଣ ଓହ୍ଲାଇଛନ୍ତି, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆନ୍ଦୋଳନ?
ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ୟୁଏସ୍କୁ ଆମେ ବିରୋଧ କରିବା, ଯେହେତୁ ଆମେ ଯେଉଁ ଏରିଆରେ ରହୁଛୁ କୌଣସି ଜାଗାର ଭିତ୍ତିଭୂମି ଠିକ୍ ନୁହେଁ, କାହିଁକିନା ନେଟ୍ ପ୍ରୋବ୍ଲେମ୍ ବି ବହୁତ ବଡ଼ ସମସ୍ୟା। ତାପରେ ବିଦ୍ୟାଳୟରେ ତ ବହୁତ ଗୁଡ଼ାଏ ସାର୍ ନାହିଁ ଠିକ୍ ଭାବରେ, 8ଟା କ୍ଲାସ୍ରେ 2ଟା ଟିଚର୍, ଏହି ପ୍ରକାର ପରିସ୍ଥିତି। ତେଣୁ ସରକାର ସବୁ ଦିଗରେ ଧ୍ୟାନ ଦେଉ, ଆମେ ୟୁଏସ୍କୁ ମାନିବା, ନଚେତ ଆମେ ୟୁଏସ୍କୁ ମାନିବା ନାହିଁ। ଆଉ ନିଜର ମୋବାଇଲ ଆମର କାହିଁକି ଆମେ ୟୁଜ୍ କରିବା? ସରକାର ଆମକୁ ମୋବାଇଲ ଦେଉ, ନେଟ୍ ପ୍ୟାକ୍ ଦେଉ, ସିମ୍ ଦେଉ, ଏସବୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ।
ଦେଖୁଥିଲେ ଯେଉଁ ବିଭିନ୍ନ କାର୍ଯ୍ୟପନ୍ଥା ସରକାର ଗ୍ରହଣ କରୁଛନ୍ତି, ଶିକ୍ଷକ ବହୁତ କମ୍ ଅଛନ୍ତି। ଗୋଟିଏ ଗୋଟିଏ ବିଦ୍ୟାଳୟରେ 2 ଜଣ ଶିକ୍ଷକ, କେଉଁଠି 200 ପିଲା ରହୁଛନ୍ତି, କେଉଁଠି 300 ଛାତ୍ରଛାତ୍ରୀ ରହୁଛନ୍ତି, ଯାହାଫଳରେ ପାଠ ପଢ଼ାଇବାର ଯେଉଁ ବ୍ୟବସ୍ଥା ଅଛି। ଆମ ସହିତ ତମାମ ଅଛନ୍ତି, ଆମ ସହିତ ଆହୁରି ତମାମ ଶିକ୍ଷକ ଅଛନ୍ତି, ପଚାରି ବୁଝିବା ଯେ କ'ଣ ସେମାନଙ୍କ ଦାବି ରହିଛି। ତ ଆମ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି, ଯିଏ ଶିକ୍ଷକ ସଂଘର ସମ୍ପାଦକ ଅଛନ୍ତି। ଆଜ୍ଞା ନମସ୍କାର, ଜିଲ୍ଲା ସମ୍ପାଦକ ଅଛନ୍ତି, ନମସ୍କାର। କ'ଣ ଦାବି ରହିଛି ଆଜି ଯେଉଁ ଆପଣମାନେ ଆନ୍ଦୋଳନ ଓହ୍ଲାଇଛନ୍ତି?
ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆଜିର ଯେଉଁ 4/8/2025 ତାରିଖରେ ଆମେ ଶତାଧିକ ଶିକ୍ଷକ ଏଠାରେ ଏକତ୍ରିତ ହୋଇ ଆଜି ସମ୍ମାନୀୟ ଜିଲ୍ଲାପାଳଙ୍କ ଜରିଆରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ, ଯେଉଁଟା ହେଉଛି ୟୁଏସ୍ ବିରୋଧରେ ଆମର ସ୍ଲୋଗାନ। କାରଣ ଏଇ ଯେଉଁ ୟୁଏସ୍ ପୋର୍ଟାଲ ଆମର ପ୍ରତି ଶିକ୍ଷକଙ୍କ ଉପରେ ଲଦି ଦିଆଯାଇଛି, ଏହା ବଳପୂର୍ବକ ଲଦି ଦିଆଯାଇଛି ବୋଲି ଆମେ ଅନୁଭବ କରୁଛୁ। କାରଣ ରାଜ୍ୟରେ ଏତେ ବିଭାଗ ଥିଲେ ମଧ୍ୟ କୌଣସି ବିଭାଗରେ ୟୁଏସ୍ ପୋର୍ଟାଲ, ଅନଲାଇନ୍ ଆଟେଣ୍ଡାନ୍ସ ଇଏ କୌଣସି ବିଭାଗରେ ନିଆଯାଉ ନାହିଁ। ହଇରାଜ ଆମର ଶିକ୍ଷକ ସମାଜ ଉପରେ ଆମର ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଶିକ୍ଷକମାନଙ୍କ ଉପରେ ଏଇଟା ଲଦି ଦିଆଯାଇଛି। କାହିଁକି ଯେଉଁ ଲଦି ଦିଆଯାଇଛି, ଆମେ ତାକୁ ଏଥିପାଇଁ ବିରୋଧ କରୁଛୁ ଯେ ୟୁଏସ୍ ପୋର୍ଟାଲରେ ଯେଉଁ ସିଷ୍ଟମ୍ ଅଛି, ଆମକୁ ନିହାତି ପକ୍ଷେ ଗୋଟିଏ ମୋବାଇଲ ଦରକାର, ତାହା ସରକାର ଆମକୁ ଯୋଗାଇ ଦେଇନାହାନ୍ତି। ଏଥିପାଇଁ ଦରକାର ଇଣ୍ଟରନେଟ୍ ଦରକାର, ଡିଭାଇସ୍ ଦରକାର, ୟାକୁ ବି ମଧ୍ୟ ସରକାର ଯୋଗାଇ ଦେଇନାହାନ୍ତି। ଏତେ ସମସ୍ୟା ଥିଲାବେଳେ ଏବଂ ଏ ମାଲକାନଗିରି ଜିଲ୍ଲାର ଯେଉଁ ପରିସ୍ଥିତି, ଭୌଗୋଳିକ ପରିସ୍ଥିତି ଦେଖିଲେ କେଉଁ ଅଞ୍ଚଳରେ ନେଟ୍ ଲାଗୁଛି, କେଉଁ ଅଞ୍ଚଳରେ ନେଟ୍ ନାହିଁ। ଏହି ସମୟରେ ପୁଣି ଠିକ୍ 10ଟା ବେଳେ ଆମେ ଆଟେଣ୍ଡାନ୍ସ ଦେବୁ, ଛାତ୍ରଛାତ୍ରୀମାନଙ୍କର ମାନେ ଉପସ୍ଥାନ ଦେବୁ। ତେଣୁ ଇଏ ତାପରେ କେଉଁଠି ଟିଚରମାନଙ୍କୁ ସ୍ପେସିଫାଏ କରିବୁ କ୍ଲାସ୍କୁ, ଅର୍ଥାତ୍ ଯଦି ଯେଉଁଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ଆଜି ସରକାର ପୁଣି ଲଦିଦେଲେ ଗୋଟେ ଶିଶୁ ବାଟିକା ଭଳି ଗୋଟିଏ ଆହୁରି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଆମକୁ ପୁଣି ଦେଇଦେଲେ, ଯେଉଁଠି ସେଠି ତାଙ୍କ ମାଆମାନେ ହିଁ ସେମାନଙ୍କ ଯତ୍ନ ନେବା ସମୟରେ ଶିକ୍ଷକମାନଙ୍କୁ ଦିଆଗଲା। ତ ଏଇ ଯେଉଁ ଶିଶୁ ବାଟିକା ପିଲାମାନଙ୍କୁ ଆମେ ତାଙ୍କର ସେବା କରିବୁ ନା ପ୍ରକୃତରେ 5ଟି ଶ୍ରେଣୀକୁ 2ଟି ଟିଚର ଥିଲୁ ପାଠ ପଢ଼େଇବୁ? ତ ଇଏ ହେଉଛି ମୋର ପ୍ରଶ୍ନ ସରକାରଙ୍କୁ ଯେ ଏଟାକୁ ହୃଦୟର ସହ ଅନୁଭବ କରନ୍ତୁ, ବୁଝନ୍ତୁ ଯେ ପ୍ରକୃତରେ ମାତ୍ର 1ରୁ 5 ପର୍ଯ୍ୟନ୍ତ ଥିବା ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ଏବେ ଶିଶୁ ବାଟିକା ଲଦି ଦିଆଗଲା ପରେ ମଧ୍ୟ ଶିକ୍ଷକ ସଂଖ୍ୟା ବୃଦ୍ଧି କରାଯାଏ ନାହିଁ, କିନ୍ତୁ 6ଟି ଶ୍ରେଣୀକୁ ପାଠ ପଢ଼ିବା ପାଇଁ ଦିଆଯାଇଛି। ତେଣୁ ଏଠି ପ୍ରଥମେ ଶ୍ରେଣୀୟରେ ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ତାପରେ ଆମର ଭିତ୍ତିଭୂମି ଅର୍ଥାତ୍ ଶ୍ରେଣୀ କୋଠରୀ ମଧ୍ୟ ନାହିଁ।
6ଟି ଶ୍ରେଣୀ ପାଇଁ 6ଟି କୋଠରୀ ଆବଶ୍ୟକ, ଏଠି 6ଟି କୋଠରୀ ନାହିଁ, 6ଟି ଶିକ୍ଷକ ନାହାନ୍ତି। ଯେଉଁଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ସେଠି 9ଟି କ୍ଲାସ୍ ବର୍ତ୍ତମାନ ହେଲା। କିନ୍ତୁ ଏଇଭଳି ସମୟରେ ଆମ ଉପରେ ସରକାର ଯେଉଁ ଲଦି ଦେଇଛନ୍ତି ଏ ପ୍ରକାର ମାନେ ବୋଝ, ଇଏ ଆମକୁ ନିଶ୍ଚିତ ରୂପେ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି। ତେଣୁ ୟାକୁ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଯେତେବେଳେ ସମସ୍ତ ସୁବିଧା ସୁଯୋଗ ଆମର ଯୋଗାଇ ଦେବେ ସେତେବେଳେ ଆମେ ନିଶ୍ଚିତ ରୂପେ ୟୁଏସ୍ ପୋର୍ଟାଲକୁ ମାନି ନେବୁ। କିନ୍ତୁ ଗୋଟିଏ କଣ୍ଡିସନ୍, ସମସ୍ତ ବିଭାଗ ଉପରେ ଏଇ ୟୁଏସ୍ ପୋର୍ଟାଲକୁ ଲାଗୁ କରନ୍ତୁ, ତାହେଲେ ଆମେ ମାନି ନେବୁ।
କୁହାଯାଉଛି ଶିକ୍ଷକ ହେଉଛନ୍ତି ସମଗ୍ର ସମାଜର ମେରୁଦଣ୍ଡ, ତଥାପି କିଛି ସମୟରେ କିଛି ନା କିଛି ସମୟରେ ଶିକ୍ଷକ ବିଳମ୍ବରେ ପହଞ୍ଚିବା ଏବଂ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ବିଳମ୍ବରେ ପହଞ୍ଚିବା ଗଣମାଧ୍ୟମରେ ପ୍ରକାଶ ହେଲା ପରେ ବୋଧହୁଏ ସରକାର ଏଭଳି ଭାବରେ ମତ ପ୍ରକାଶ କରିଛନ୍ତି ବୋଲି କୁହାଯାଏ। ଯଦି ଭିତ୍ତିଭୂମି ପ୍ରସ୍ତର ସରକାର ତିଆରି କଲା ପରେ ଏଇ ଯେଉଁ ଜିନିଷ ୟୁଏସ୍ ଲାଗୁ ହେବ, ଆପଣମାନେ କେତେ ସହମତ ଦେବେ?
ଆପଣଙ୍କ ମିଡ଼ିଆରେ ଆମେ ଅନେକ ବାର ଦେଖୁଛୁ, ଟିଭି ଖୋଲିଲେ ଦେଖୁଛୁ, ସେଇ ବିଭାଗର ଅଧିକାରୀମାନେ ଆସିନାହାନ୍ତି, 11ଟା ପର୍ଯ୍ୟନ୍ତ ଆସିନାହାନ୍ତି। ଏମିତିକି ଭୁବନେଶ୍ୱରରେ ଥିବା ଆମର ସବୁଠାରୁ ଆମମାନଙ୍କର ଯେଉଁଠି ଅଫିସରେ କାର୍ଯ୍ୟ ହେଉଛି, ସବୁ ବିଭାଗରେ କାର୍ଯ୍ୟ ହେଉଛି, ସେଠାରେ ମଧ୍ୟ କର୍ମଚାରୀମାନେ 11ଟା ପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ସେଠାରେ ୟୁଏସ୍ ପୋର୍ଟାଲର ବ୍ୟବସ୍ଥା କରାଯାଇ ନାହିଁ। ତ ହୁଏତ ଯେ ଶିକ୍ଷକମାନଙ୍କ ଉପରେ ଯିଏ ଯେଉଁଠି ଅତି ଦୂରାନ୍ତ ମାନେ ଦୁର୍ଗମ ଅଞ୍ଚଳରେ ଚାକିରି କରୁଛି ତା ପାଇଁ ୟୁଏସ୍ ପୋର୍ଟାଲ, ଇଏ ହେଉଛି ହାସ୍ୟାସ୍ପଦର କଥା। ପ୍ରଥମତଃ ଯେଉଁଠି ନେଟ୍ ଅଛି ସେଠି ଅନ୍ୟ ବିଭାଗର ୟୁଏସ୍ ପୋର୍ଟାଲରେ ତାଙ୍କର ଅପଲୋଡ଼ କରାଯାଉ, ଆଟେଣ୍ଡାନ୍ସ ନିଆଯାଉ, ତାପରେ ଆମର ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଉ, ଆମେ ମାନି ନେବୁ।
ରାସ୍ତାରେ ଓହ୍ଲେଇଛନ୍ତି, ଜିଲ୍ଲାପାଳଙ୍କୁ ଅଫିସକୁ ଘେରାଉ କରିଛନ୍ତି, ୟା ମେମୋରାଣ୍ଡମ୍ ଦେବା ପାଇଁ ଦାବିପତ୍ର ଜଣାଇବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ସାବାନା ମଣ୍ଡଳ, ଜିଲ୍ଲା ଉପସଭାନେତ୍ରୀ। ଆକ୍ଚୁଆଲି ଦେଖନ୍ତୁ, ଯୋଉ ୟୁଏସ୍ ମାନେ ୟୁନିଫାଇଡ ଅଟୋମେଟିକ ଆଟେଣ୍ଡାନ୍ସ, ସେଟା ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ଆଜ ୱେଲ୍ ଏଜ୍ ପିଲାମାନଙ୍କର ଆଟେଣ୍ଡାନ୍ସ। ତ ସବୁ ଟିଚରଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ ନେଇ, କେତେ ଶିକ୍ଷକ ଅଛନ୍ତି ଡିଜିଟାଲ କାମ ବି ଜାଣିନାହାନ୍ତି। ପକେଇବାଟା ଆମକୁ ଲଗ୍ଇନ୍ କରିବା, ଲଗ୍ ଆଉଟ୍ କରିବା, ଲଗ୍ଇନ୍ କରିବା, ସେଇଟା ମଧ୍ୟ କେତେ ଟିଚର ଜାଣିନାହାନ୍ତି ଏବଂ ନେଟ୍ର ଏତେ ପ୍ରୋବ୍ଲେମ।
ରାଜ୍ୟ ଉପସଭାପତି। ଆଉ ଇଏ ହେଲା ୟୁନିଫାଇଡ ଅଟୋମେଟିକ ସିଷ୍ଟମ, ଯୋଉଟାରେ କି ଆଟେଣ୍ଡାନ୍ସର ମୁଖ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। 10ଟା ବେଳେ ସମୟରେ ପିଲାଙ୍କର ଆଟେଣ୍ଡାନ୍ସ ନେବା ସହିତ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ନେବେ। ମୁଖ୍ୟତଃ ଆମର ଏଇଠି ନେଟ୍ ଅସୁବିଧା ରହିଛି। ପିଲାମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆର୍ଥିକ ଅନଗ୍ରସର ପିଲାମାନେ ବିଦ୍ୟାଳୟକୁ କେବେ ମଧ୍ୟ ସମସ୍ତେ 10ଟା ବେଳେ ପହଞ୍ଚି ପାରନ୍ତି ନାହିଁ। କିଛି ପିଲା 11ଟା 11:30 ପହଞ୍ଚନ୍ତି। ସରକାର ଯୋଉ ବ୍ୟବସ୍ଥା କଲେ, ଯୋଉ ପିଲା ପଛରେ ଆସିବ ତାକୁ ଆଉ ମିଡ ଡେ ମିଲ୍ ଦିଆଯିବ ନାହିଁ। ଏଇଠି ଯାହାକି ସେଇଠି ଯୋଉ ଶିକ୍ଷକ ରହୁଛି ସିଏ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବ ଗ୍ରାମବାସୀଙ୍କ ସହିତ। ଦ୍ୱିତୀୟତଃ, ଆମର ନିଜର ମୋବାଇଲ ବ୍ୟବହାର କରିକି ଆମର ଯୋଉ ନିଜର ପର୍ସନାଲ ଡାଟା ରହୁଛି, ଆମେ କେତେ ଦୂର ଏଟା ଠିକ, ଆମର ନିଜର ମୋବାଇଲ ବ୍ୟବହାର କରି ରାଜ୍ୟ ସରକାରଙ୍କୁ ଆମେ ଡାଟା ପଠେଇବୁ। ତୃତୀୟତଃ, ଭିତ୍ତିଭୂମି ଯେ ପର୍ଯ୍ୟନ୍ତ ହେଇନାହିଁ, ପ୍ରତ୍ୟେକ କ୍ଲାସକୁ ଜଣେ ଜଣେ ଶିକ୍ଷକ, ଆମର 4200 grade pay, central scale pay.
ମୋ ନାଁ ରାମପ୍ରସାଦ ପାଢ଼ୀ, ମୁଁ ମାଲକାନଗିରି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ମୋ ସହିତ ଅଛନ୍ତି ଆମର ଗୁମା ଏବଂ ଗୁମାର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଏବଂ କୋରକୁଣ୍ଡାର ସମ୍ପାଦକ, ମାଥିଲିର ମଧ୍ୟ ସମ୍ପାଦକ ଅଛନ୍ତି। ଆମେ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଜାଗାରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛୁ। ଆପଣମାନେ ଜାଣିଛନ୍ତି, ଆମେ ଜିଲ୍ଲାପାଳଙ୍କର ତଥା ଡିଓଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଯୋଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଜି ଆମେ ଦାବି ଉପସ୍ଥାପନ କରିବାକୁ ଯାଉଛୁ। ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଉ ମାନ ସମ୍ମାନ ସ୍ୱାଭିମାନ ଉପରେ ଯୋଉ ଆଘାତ ଆସିଛି, ସରକାର ଆମକୁ ଯୋଉ ଗୋଟେ ଅଣଦେଖା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରି ଆମ ଉପରେ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଯୋଉ ଉପସ୍ଥାନ ନେବାର ବିଧି ବ୍ୟବସ୍ଥା କରିଛନ୍ତି, ଆମକୁ ସେଇଟା କୋଉଠି ନା କୋଉଠି ଆମକୁ ମାନେ ନିଶ୍ଚିତ ଭାବେ କଷ୍ଟ ଦେଇଛି। ତାକୁ ଆମେ ଘୋର ବିରୋଧ କରୁଛୁ। ଯଦି ଅନ୍ୟ କୌଣସି ବିଭାଗରେ ଏଇଭଳିଆ ବ୍ୟବସ୍ଥା ନାହିଁ, ତ କେବଳ ଏଲିମେଣ୍ଟାରୀ ଶିକ୍ଷକର ଶିକ୍ଷକ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।